ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ବ୍ଲଗ୍‌କେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଦେଖିପାରୁଥିବେ, ଏଇଟା ଦେଖୁନ୍, ମୋର ପଛାଡ଼େ ବଜାର ଦିଶୁଛେ। ଏଇଟା ହଉଛେ ଆମର ବିଶିପଡ଼ା ନ ବସୁଛେ ବଜାର, ଯେନ୍ ଡେଲି ମାର୍କେଟ, ଆମର ଚାଷୀ ବଜାର। ତ ଚାଲୁନ୍ ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ତ ଚାଲୁନ୍, ମୁଇଁ ଆଜିରକା ଦେଖଉଛେ ଆପଣମାନଙ୍କୁ ବଜାରର ପନିପରିବା ରେଟ୍। ଆଉ ଆଜିକା ନା ଦେଖୁନ୍, ଦେଖିପାରୁଥିବେ, ଟିକେ ଟିକେ ବର୍ଷା ହଉଛେ ବହୁତଟେ। ତ ଆଜିକା ବହୁତ ରେଟ୍ ଅଛେ ପନିପରିବା। ତ କାଣା କେତେ ରେଟ୍ ଅଛେ ଆମେ ଟିକେ ବୁଝିକିରି ଜାନମା ଆଉ ଆଜିର ଭିଡ଼ିଓରେ ଦେଖମା। ତ ଫ୍ରେଣ୍ଡ, ଇନ ଦେଖିପାରୁଥିବେ, ଦେଖୁନ୍, ଅଦା ଧନିଆ ପତର ଅଛେ। ତ ଟିକେ ଦାଦାଙ୍କୁ ପଚରାମା ରେଟ୍ କାଣା ଦଉଛନ୍। ଧନିଆ ରେଟ୍ କାଣା ଲାଗୁଛେ ଦା?
ପାଏ 50।
ପାଏ 50। ଆଉ ଅଦା ଯେ?
ପା 20, କେଜି 70।
କେଜି 70 ଟଙ୍କା ଲାଗୁଛେ, ପା 20। ତ ଅଦା ରେଟ୍ ବି ପା 20, କେଜି 70 ଲାଗୁଛେ। ତ ଫ୍ରେଣ୍ଡ ଦେଖୁନ୍, ଏଟା ଲେମ୍ବୁ ଦିଶୁଛେ। ତ ଲେମ୍ବୁ ରେଟ୍ କାଣା ଅଛି ଟିକେ ଜାନମା। ଲେମ୍ବୁ ରେଟ୍ କାଣା ଅଛି?
ଚାରଟା 20, ପାଞ୍ଚଟା 20।
ଚାରଟାକେ 20, ପାଞ୍ଚଟାକେ 20। ତ ଫ୍ରେଣ୍ଡ ଦେଖିଲେ, ଲେମ୍ବୁର ରେଟ୍ ବି ଚାରଟାକେ 20, ପାଞ୍ଚଟାକେ 20 ଅଛେ ଆଜିକା। ଆଉ ଆଜିକା ବହୁତ ରେଟ୍ ଅଛେ ପନିପରିବା। ଆଉ ଟିକେ ଦେଖମା, ଦେଖୁନ୍, କେଲା ରେଟ୍ କାଣା ଅଛେ? 40। ତ କେଲା ରେଟ୍ ବି 40 ଟଙ୍କା କେଜି। ଦେଖୁନ୍, ପୁରା ଫ୍ରେଶ ଫ୍ରେଶ କଲା ଆସିଛେ ଆଉ ଝୁଲେଇ ରହିଛେ। ଜଷ୍ଟ ଇଟା ଆଜ୍ଞା ଉତରେଇଛନ୍ ବାଗିର୍ ଲାଗୁଛେ। କେନ୍ ଗାଁନୁ ଆଜ୍ଞା ଆସିଛନ୍ ଆଜ୍ଞା? ଆପଣଙ୍କର ଗାଁ କେନ୍ ଗାଁ? ହେଁ? ତୁରାରୁ ଆଇଛନ୍। କଲା କାଣା ଦଉଛନ୍ ରେଟ୍? କଲା କେଜି 60 ଟଙ୍କା। ତ ଫ୍ରେଣ୍ଡ ଦେଖୁନ୍, ଆଜି କଲାର ରେଟ୍ 60 ଟଙ୍କା ହେଇଯାଇଛେ। ଆଉ ଝୁଲେର୍ ଯେ କାଣା ଦଉଛନ୍? ଝୁଲେର୍ ବି 60। ତ ଦେଖୁନ୍, ଆଜି ନା ପୁରା ପନିପରିବା ଦର ପୁରା ଆକାଶ ଛୁଆଁ ଅଛେ। ତ ଫ୍ରେଣ୍ଡ ଦେଖୁନ୍, ଇନ ଦେଖି ପାରୁଥିବେ ଭଣ୍ଡା ଅଛେ। ଭଣ୍ଡା କିଲୋ କାଣା ଲାଗୁଛେ ଆଜ୍ଞା?
30 ଟଙ୍କା ଆଜ୍ଞା।
30 ଟଙ୍କା। କେନୁ ଆନିଛନ୍ ଯେ?
ଏଟା ଆମେ ଆଣିଛୁ ତୁରାରୁ ଆଜ୍ଞା।
ତୁରାନୁ ଆନିଛ। ଆଉ ଏଇଟା ଦେଖୁନ୍, 30 ଟଙ୍କା ଭଣ୍ଡା କିଲୋ ବି ଚାଲିଛେ। ଫ୍ରେଣ୍ଡ ଦେଖୁନ୍, ଇନ ଫ୍ରେଶ ଫ୍ରେଶ କାଙ୍କିର ଦିଶୁଛେ ପୁରା। ଆଉ ଏଟା ଆନିଛନ୍ ଗୁଟେ ଆମର ଚାଷୀ ଆଜ୍ଞାଟେ ଆନିଛନ୍। ତ ଆଜ୍ଞା, କାଙ୍କିର କେତେ ଲେଖା ଲାଗୁଛେ କେଜି? 40 ଟଙ୍କା ଲାଗୁଛେ। କେନୁ ଆନିଛନ୍ ଯେ? ତୁରା। ଏ ସବୁ ଖାଲି ତୁରାନୁ ଆସୁଛେ କେଁ ମାଲ ଇହାଦେ? ସବୁ ବେପାରୀ ତୁରାରୁ ଆସିଛନ୍। ଖାଲି ଯେତ୍କି ଲୋକକୁ ପଚରାଲିନ ଆଜିକା ସମସ୍ତେ ତୁରା ବୋଲିକିରି କହୁଛନ୍। କାଙ୍କେର ଦେଖୁନ୍, 40 ଟଙ୍କା କେଜି ଏଇଟା। ଦେଖିପାରୁଥିବେ, ଦେଖୁନ୍, ମକା ଦିଶୁଛେ। ଏଇଟା କାଁ ମିଠା ମକା ଏ? ହାଁ? ମିଠା ମକା ଏ। କେତେ ଲେଖା ଦଉଛ କେଜି? 30 ଟଙ୍କା। ତ ଫ୍ରେଣ୍ଡ ଦେଖୁନ୍, ସୁଇଟ୍ କର୍ନ ଯେନ୍ଟା କି ମିଠା ମକା, ସେଟା ବି 30 ଟଙ୍କା କେଜି ଦଉଛନ୍। ମୁଇଁ ଆଗକେ ଯାଉଛେଁ, ଦେଖଉଛେଁ ଆପଣମାନଙ୍କୁ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ପରିବା ରେଟ୍‌ଟା ମୁଇଁ ଆପଣଙ୍କୁ ଦଉଛେଁ। ତ ଦେଖୁନ୍, ଇନ ଗୁଟେ ଆନିଛନ୍ ଆମର ମାଖନ ଫୁଲ। ମାଖନ ଫୁଲ କାଣା ଦଉଛନ୍ ପା? ପା 20 ଟଙ୍କା ଦଉଛନ୍। ତ ଏଇଟା ଦେଖୁନ୍, ମାଖନ ଫୁଲ ପା 20 ଟଙ୍କା, ତାର କେଜି 80 ଟଙ୍କା ଏଇଟା ଦଉଛନ୍। ଆଉ ବହୁତ ସୁନ୍ଦର ଦିଶେ ମାଖନ ଫୁଲ ଦେଖବାର୍ ଲାଗି। ଭମର ଗୁଟେ ଗୁଟେ, ଭମର ନା ସେ ଟେକର ଗୁଟେ ଗୁଟେ ବି ବୁଲୁଛନ୍ ସେ ଭିତରେ। ଏଟା ଦେଖୁନ୍, ମୂଲା କାଙ୍କେର ଦିଶୁଛେ, ଇନ ଟିକେ ପଚରାମା। ମୂଲା ରେଟ୍ କାଣା ଦଉଛ?
ମୂଲା 30 ଟଙ୍କା ଆଜ୍ଞା।
30 ଟଙ୍କା। କେନୁ ଆନିଛ ଯେ? ବଡ଼ଡୋଲ। ବଡ଼ଡୋଲନୁ ଆନିଛ। ଆଉ ଏଇଟା କାଙ୍କେର ଯେ କେତେ ଦଉଛ?
କାଙ୍କେର କେଜି 40 ବିକା ହଉଛେ, କେଜେ କେଜେ ନେଲେ 30 ଟଙ୍କା।
କେଜେ ନେଲେ 30 ଲାଗୁଛେ, ନାଇହେଲେ ପା 10 ଟଙ୍କା ଲାଗୁଛେ, 40 ଟଙ୍କା କେଜି ଲାଗୁଛେ। ତ ଫ୍ରେଣ୍ଡ ଦେଖୁନ୍, ଇନ ଆମର ଆନିଛନ୍ ଇଟା ଦେଶୀ କଙ୍କଡ଼ୋ, ଆଉ ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍, ପୁରା ମସ୍ତ ସାଇଜ ଅଛେ କଙ୍କଡ଼ୋର। ତ ରେଟ୍ ଟିକେ ପଚରାମା ଆଜିକା। ଦେଖୁନ୍, ସବୁ ତ ରେଟ୍ ଅଛେ, କଙ୍କଡ଼ୋ ରେଟ୍ କାଣା ଅଛେ ଯେ ଆଜିକା ଟିକେ ପଚରାମା ଆଜ୍ଞାକୁ। ତ ଆଜ୍ଞା, ଏଟା କଙ୍କଡ଼ୋ କେତେ ଲେଖା ଦଉଛନ୍ ଯେ?
ପା 40, କେଜି 150।
କେଜି 150 ଦଉଛନ୍। ଓହୋ, ତ ଫ୍ରେଣ୍ଡ ଦେଖୁନ୍, ଏଟା କଙ୍କଡ଼ୋ ରେଟ୍ 150 ଟଙ୍କା କେଜି। ଆଉ କେନୁ ଆନିଛନ୍ ଯେ ଆପଣ?
ଗୋଏସରନୁ।
ଗୋଏସରନୁ ଆନିଛନ୍। ଆଜ୍ଞା, ଏଟା ଗୋଏସରରୁ ଆନିଛନ୍।
20 ପଇସା ନେ ବୁଢ଼େ।
କାଣା ଆଜ୍ଞା, କେଜେ କେ 10?
କାଣା, କେଜେ କେ 10 ଜହ୍ନି।
ଜହ୍ନି ଦଉଛନ୍ କେଜେ କେ 10?
ହଁ। ଓହୋ। ଘରେ ଯାଇକି ଖ।
ହଁ। ଆଉ ଏଇଟା ଟିକେ ଜହ୍ନିଟା ଡ୍ୟାମେଜ ଦିଶୁଛେ, ସେଥିର୍ ଲାଗି ଟିକେ ତାମାନେ 10 ଟଙ୍କା ବୋଲୁଛନ୍ କେଜି। ତ ପୁଟଲ ରେଟ୍ କାଣା ଦଉଛନ୍ ଆପଣ ଏଇଟା?
50 ଟଙ୍କା ଆଜ୍ଞା।
ପୁଟଲ 50 ଟଙ୍କା ଦଉଛନ୍।
ହଁ।
କେନ୍ ଗାଁନୁ ଆନିଛନ୍ ଯେ?
ଗୋଏସର।
ଗୋଏସରନୁ ଆନିଛନ୍।
ହଁ।
ତ ଫ୍ରେଣ୍ଡ ଦେଖୁନ୍, ଏଇଟା ପୁଟଲ 50 ଟଙ୍କା କେଜି ଅଛେ। ଆଉ।
ତ ଫ୍ରେଣ୍ଡ, ଇଟା ଦେଖୁନ୍, ଗୁଟେ ଚାଷୀ ଭାଇ ଇଟା ଭେଣ୍ଡି ଆନିଛନ୍ ଆଉ ଇଟା ଦେଖୁନ୍ ଖୁଲୁଛନ୍। ତ ଭେଣ୍ଡି ରେଟ୍ କାଣା ଅଛି ଆଜି ମାର୍କେଟରେ ଟିକେ ପଚରେଇକିରି ବୁଝମା। ତ ଫ୍ରେଣ୍ଡ, ଦେଖୁନ୍, ପୁରା ଫ୍ରେଶ ଫ୍ରେଶ ଭେଣ୍ଡି ଦିଶୁଛେ। ତ ଭେଣ୍ଡି ରେଟ୍ କାଣା ଅଛି ଟିକେ ପଚରାମା ୟାକୁ। ଭେଣ୍ଡି ରେଟ୍ କାଣା ଦଉଛନ୍ ଆଜ୍ଞା? 60 ଟଙ୍କା ଦଉଛନ୍। ତ ଦେଖୁନ୍ ଫ୍ରେଣ୍ଡ, ଆଉ ଦିନେ ଦୁଇ ଦିନ ଆଗରୁ ପୁରା ବହୁତ ଶସ୍ତା ଥିଲା ସବୁ ପନିପରିବା, ଆଉ ଇହାଦେ ଦେଖୁନ୍ ପୁରା 60 ଟଙ୍କା, ଯେନ୍ଟା ଛୁଇଁବେ 50 ଟଙ୍କା, 60 ଟଙ୍କା ଚାଲିଛେ ମାର୍କେଟରେ। ଆଉ ଏନ ଦେଖିପାରୁଛନ୍, ଦେଖୁନ୍, ବାଇଗଣ, ପୁଟଲ, ଭେଣ୍ଡି, ଝୁଲେର ସବୁ ଅଛେ। ତ ବାଇଗଣ କାଣା ଅଛି ଆଜିର ରେଟଟା, ବାଇଗଣ ଟିକେ ପଚରେଇକିରି ବୁଝମା ଆଜ୍ଞାକୁ। ଆଉ ଏଇଟା ଦେଖୁନ୍, ଆଜ୍ଞା ବିକୁଛନ୍। ବାଇଗଣ କେତେ ଟଙ୍କା?
ବାଇଗଣ 30 ଟଙ୍କା ଲଗାବା।
30 ଟଙ୍କା। ତ ଫ୍ରେଣ୍ଡ, ଦେଖିଲେ, ବାଇଗଣ ରେଟ୍ 30 ଟଙ୍କା ଚାଲିଛେ। ଆଉ ଏଇଟା ଦେଖୁନ୍ ଟମାଟର। ଟମାଟର କାଣା ଦଉଛୁ ବୋ? 25। ତ ଟମାଟର ବି 25 ଟଙ୍କା, 30 ଟଙ୍କା ଚାଲିଛେ ମାର୍କେଟରେ। ଦେଖୁନ୍, ଏଟା ଗୋଟେ ଜାଗାରେ ମତେ ଶାଗ ଦିଶଲା, ଆଉ ଶାଗ ନାଇଁ ହେଲେ କାହିଁ ନାଇଁ ଦିଶବାର ବଜାରେ। ତ ଏଇଟା ଦେଖୁନ୍, ଆଉ ଭାଜି କେତେ ଦଉଛ ଲାଲ ଭାଜି?
60 ଆଜ୍ଞା।
60 ଟଙ୍କା କେଜି ଦଉଛ?
କେଜି 60।
ଓହୋ। ଏଇଟା ଗୋଟେ କାଏଁ ଶାଗ ଏଇଟା?
ଏଇଟା ହଉଛେ ସିରିଏଲ ଶାଗ ଆଜ୍ଞା।
ଓହୋ, ଏଇଟା ସିରିଏଲ ଶାଗ। ଏଇଟା ଜଗେଇଥିଲ କେଁ?
ନାଇଁ ଆଜ୍ଞା, ଏଇଟା 8।
8 ନୁ ଆଣିଛ?
ହଁ।
ଏଇଟା କେତେ ଲେଖା କେଜି ଅଛି ଶାଗର?
କେଜି 60 ଆଜ୍ଞା।
60 ଟଙ୍କା କେଜି। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ସିରିଏଲ ଶାଗ ବୋଲିକିରି କହେସନ୍। ଆପଣମାନେ କେତେ ଜାନିଥିବେ କେତେ ଜଣ, ଆଉ କେତେ ଜଣ ନାଇଁ ଜାନିଥିବେ। ତ ଇତାର ନାଁ ହଉଛେ ସିରିଏଲ ଶାଗ। ଆଉ ଏଇଟା ବି ପା 15 ଟଙ୍କା ବିକ୍ରି।
ଗୁବି ଶାଗ।
ଏଇଟା ଗୁବି ଶାଗ?
ଗୁବି ଶାଗ।
ଓହୋ। ତ ଫ୍ରେଣ୍ଡ, ଏଇଟା ଗୁବି ଶାଗ ପରେ ମୁଇଁ ଭୁଲରେ କହିଦଉଥିଲି, ସେ ବି ନାଇଁ ଜାନିଥାଇ। ତ ଏଇଟା ଗୁବି ଶାଗ। ଆଉ ଆପଣମାନେ ଦେଖୁନ୍, ମୁଇଁ ତ କେବେ ନାଇଁ ଦେଖିଥାଇ ଗୁବି ଶାଗ, ଏଇଟା ଫାଷ୍ଟ ଦେଖୁଛେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ସିରିଏଲ ଶାଗ। ଆଉ ଏଇଟା ନା, ଏଇଟା ଚାଷ କରା ନାଇଁ ଯେ, ଏଇଟା ହେନ୍ତେ ହିଁ ତାମାନେ ବାଏର୍ ମାନକେ ବର୍ଷା ପାଏନ୍ ନ ହେଇଯାଏସି। ଆଉ ସେଟାକେ ଆନିକିରି ଏଇଟା ଦେଖୁନ୍, 60 ଟଙ୍କା ଲେଖା କିଲୋ ବିକ୍ରି କରୁଛନ୍ ଆମର୍ ବରଗଡ଼ ମାର୍କେଟରେ। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଫୁଲକୋବି, ଆଉ ଏନ୍ତା ଜରି ପ୍ୟାକିଂ ହେଇ ଆଏସି। ଏଇଟା 10 କେଜି ଥିସି ନା ଗୁଟେ ଜରି, ଆଉ ଗୁଟେ ଗୁଟେ ଜରି ଏଇଟା 10-10 କେଜି ଥିସି। ଆଉ ଏଇଟା ସବୁ ତାମାନେ ଇହାଦେ ବାହାରୁ ଆସୁଛେ ମାଲ, ଆଉ ଦେଶୀଟା ନାଇଁ ମିଲବାର୍। ତ ଏଇଟା ଦେଖି ପାରୁଛନ୍ ଆପଣମାନେ, କେତେ ଫୁଲକୋବି ଅଛେ। ତ ପଚରୁ, ଫୁଲକୋବି କାଣା ରେଟ୍ ଅଛେ ଗୋ?
ଫୁଲକୋବି 80।
80 ଟଙ୍କା ଅଛେ। ଆଉ ଗାଜର ଯେ?
ଗାଜର 60।
ଗାଜର 60। ଆଉ ବନ୍ଧା ରେଟ୍ କାଣା ଦଉଛୁ?
ବନ୍ଧା 40।
ବନ୍ଧା 40। ତ ଦେଖିପାରୁଥିବେ। ଆଉ କ୍ୟାପ୍ସିକମ୍?
ପାଏ 25।
ପାଏ 25। ତ ଏଇଟା ଦେଖୁନ୍, ସବୁ ପନିପରିବା ଅଛି। ଆଉ ଆଜି ସବୁ ରେଟ୍ ଅଛି ପନିପରିବା। ମୁନଗା ଯେ କାଣା ଲାଗୁଛେ ମୁନଗା?
ମୁନଗା 60 ଟଙ୍କା।
60 ଟଙ୍କା କେଜି। ତ ମୁନଗା କେଜି 60 ଟଙ୍କା। ଆଉ ଦେଖୁନ୍, ବହୁତ ସାରା ପରିବା ରଖିଛନ୍, ହେଲେ ରେଟ୍ କାହାରିର୍ କମ୍ ନାଇଁନ, ସବୁଥିର୍ ରେଟ୍ ଅଧିକ ଅଛି ଆଜିକା। ତ ଫ୍ରେଣ୍ଡ, ଦେଖୁନ୍, ଏଟା ବବା ଆନିଛନ୍ କୋଲମୋ ଶାଗ୍ ଆଉ ସୁନସୁନିଆ ଶାଗ୍। ତ ରେଟ୍ ପଚରାମା ଟିକେ, କାଣା ରେଟ୍ ଦଉଛ ବବା? ସୁନସୁନିଆ ଶାଗ୍ କେତେ ଲେଖା କେଜି? ହଁ, 40-50 ଦଉଛ। ଆଉ କୋଲମୋ ଶାଗ୍ ଯେ? ହଁ, କେତେ ଲେଖା ଦଉଛ? ତ ବବା ଟିକେ ଇହାଦେ ନୂଆ ହେଇକିରି ପସରା ଖୁଲିଛନ୍, ତ ରେଟ୍ ଫେଟ୍ କାଣା ଲଗାବେ ଯେ ଜାନି ନାଇଁ ପାରବାର୍ ତେଲ୍। ଆଉ ଦେଖି ପାରୁଥିବେ ଆପଣମାନେ, ଦେଖୁନ୍, ସୁନସୁନିଆ ଶାଗ୍ ଆର୍ କୋଲମୋ ଶାଗ୍। ଆଉ ସୁନସୁନିଆ ଶାଗ୍ ଖାଲି ରେଟ୍ଟା କହିଦେଲେ, କୋଲମୋ ଶାଗ୍ଟା ନାଇଁ କହିଲେ। ଆଉ ଆପଣମାନେ ଦେଖୁନ୍, ଆମର ତାମାନେ ବରଗଡ଼େ ସବୁ ଜିନିଷ୍ ବିକ୍ରି ହଉଛେ, ସବୁ ପନିପରିବା, ଯେନ୍ଟା କି ତାମାନେ ଆମେ ସୁନସୁନିଆ ଶାଗ୍ ଆଉ କୋଲମୋ ଶାଗ୍ ଗାଁ ଗହଲି ନ ଦିରା ତୁଲିକିରି ଆନିକିରି ଖାଇଦେସୁ, କିନ୍ତୁ ଇହାଦିନ ପଇସା ଦେଲେ ସବୁ ମିଲି ଯାଉଛେ। ତ ଫ୍ରେଣ୍ଡ, ଦେଖୁନ୍, ଏଟା ଆମର ନାନୀ ବିକୁଛନ୍ ଛତି। ଆଉ ରେଟ୍ କାଣା ଅଛି ଆଜି ଛତିର ଟିକେ ପଚରେଇକିରି ବୁଝମା, ଛତି ଆଉ କଟିର। ତ ନାନୀ, ଛତି ରେଟ୍ କାଣା ଦଉଛ? ପା 70। ହଁ, ତ ଛତି ପା 70 ଟଙ୍କା ଆଉ 280 ଟଙ୍କା କେଜି ଚାଲିଛେ। ଆଉ କଡି ଯେ ନାନୀ, ନୂଆ ନୂଆ କଡି ହେଇଛେ, କଡି ରେଟ୍ କାଣା ଦଉଛ? 20 ଟଙ୍କା ପା, କେଜି 80। ତ ଦେଖୁନ୍, ଏଟା ନାନୀ ଛତି ଆଉ କଡି ବିକୁଛନ୍, ଆଉ ରେଟ୍ଟା ତ ଆପଣମାନଙ୍କୁ କହିଲେ। ତ ଫ୍ରେଣ୍ଡ, ଇଟା ଦେଖୁନ୍, ମୁଇଁ ବଜାର ଦେଖଉଛେ ଆପଣମାନଙ୍କୁ। ଆଉ ପାଏନ୍ ଟିକେ ଟିକେ ବର୍ଷୁଛେ, ଫେର୍ ବି ଲୋକ୍ ଆସୁଛନ୍ ଯାଉଛନ୍। ଆଉ ପନିପରିବା ସବୁ ତ ଆପଣମାନେ ଦେଖିଲେ କେତେ ଲେଖା ରେଟ୍ ଅଛେ ଯେ, ବହୁତ ସାରା ରେଟ୍ ଅଛେ ସବୁ, ଆଜି ରେଟ୍ ବଢ଼ି ଯାଇଛେ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକି ଜଣାବେ। ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଯାକେ ଭିଡ଼ିଓକେ ଏତ୍କିରେ ରଖୁଛେଁ।